ଇନ୍ଦ୍ର ଯେଉଁ ବର୍ଷା କରୁଛି, ସେଥିପାଇଁ ଆମେ ଦାୟୀ? ନବୀନ ବାବୁ ଥିଲେ ସିଧା ଇନ୍ଦ୍ରଙ୍କ ସାଙ୍ଗରେ କଥା ଲାଗୁଥିଲେ, ଚାହିଁଲେ ବର୍ଷା ହେଉଥିଲା, ଚାହିଁଲେ ନାହିଁ। ନବୀନ ବାବୁ ସେ ଫୋନ୍ ନମ୍ବରଟା ହେଲେ ଦେଇ ଦିଅନ୍ତୁ, ଆମେ ବ୍ୟବହାର କରିବୁ। ଗୋଟେ ପରେ ଗୋଟେ ଆଜି ମଧ୍ୟ ଦେଶର ସ୍ୱାଧୀନତା ଦିବସ, ଆଜି ଆମ ସମସ୍ତଙ୍କ ପାଇଁ ଗର୍ବ ଗୌରବର ବିଷୟ, ମହତ୍ୱପୂର୍ଣ୍ଣ ଦିନ। ସେଥିପାଇଁ ଏ ଦାୟିତ୍ୱ ଦୃଷ୍ଟିରୁ ମୁଁ ଆଜି କଟକ ଆସିଥିଲି ପତାକା ଉତ୍ତୋଳନ କରିବା ପାଇଁ। କିନ୍ତୁ ମୋର ମନ ଏବଂ ପ୍ରାଣ ସେଇ 6ଟା ଜିଲ୍ଲାରେ ଅଛି, ଯେଉଁଠି ଏ ବନ୍ୟାରେ ଲୋକ ବର୍ତ୍ତମାନ ମଧ୍ୟ ପାଣି ଘେରରେ ଅଛନ୍ତି। କିନ୍ତୁ ଟିକେ ଆଶ୍ୱସ୍ତି, ଗତକାଲିଠାରୁ ପାଣି କମିଗଲାଣି, ବର୍ଷା କମିଗଲାଣି ଏବଂ କାଲି ମଧ୍ୟରାତ୍ରି ଠାରୁ ଜଳପତନ ମାନେ ମଧ୍ୟ ସବୁ କମିବାଟା ଆରମ୍ଭ କଲାଣି। ସେଟା କେବଳ ଆଶ୍ୱସ୍ତି। ଆଶ୍ୱସ୍ତି ଆସୁ ଆସୁ ପୁଣି ଗୋଟେ ପୂର୍ବ ଅନୁମାନ ହେଲାଣି ଯେ ପୁଣି ଗୋଟେ ଲଘୁଚାପ ହେବା ପାଇଁ ଯାଉଛି, ପୁଣି ପ୍ରବଳ ବର୍ଷା ଉତ୍ତର ଓଡ଼ିଶାରେ ହେବ। ଆଉ ଆମେ କ'ଣ କରିବା? ପ୍ରକୃତିକୁ ମନା କରିପାରିବା ନାହିଁ, କିନ୍ତୁ ପ୍ରକୃତି ଯେତେ ତାର ପ୍ରକୋପ ଦେଖେଇବ, ଆମେ ମଧ୍ୟ ସେତିକି ପ୍ରସ୍ତୁତ ହେବା ସେ ପ୍ରକୋପକୁ ପ୍ରତିହତ କରିବା ପାଇଁ ଏବଂ ପ୍ରାକୃତିକ ବିପର୍ଯ୍ୟୟକୁ ପରାସ୍ତ କରିବା ପାଇଁ। ଏ 2 ବର୍ଷ ଭିତରେ ମୋର ଅନୁଭବ ହେଉଛି ଯେ ସରକାର, ସରକାରୀ ପ୍ରଶାସନିକ ଅଧିକାରୀ, ODRAF, NDRF, ଆପଣଙ୍କର ଅଗ୍ନିଶମ ବାହିନୀ ଏବଂ ଆପଣଙ୍କ କଥା ନ କହିଲେ ଲଘୁ ହେଇଯିବ, ଗଣମାଧ୍ୟମ, ସାଧାରଣ ଆପଣଙ୍କର ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି, Water Resource Department, Energy Department, PR department, Works Department, RD department, ମୁଁ ଏମାନଙ୍କ ସାଙ୍ଗରେ କାମ କରୁ କରୁ ବହୁତ ପ୍ରଭାବିତ ଯେ ବିପର୍ଯ୍ୟୟ ସମୟରେ ଯେଉଁଭଳି ଭାବରେ କାମ କରୁଛନ୍ତି ଧନଜୀବନକୁ ରକ୍ଷା କରିବା ପାଇଁ, ଯେତେ ପ୍ରଶଂସା କଲେ ବି କମ୍ ହେବ। ଆଉ ଗଣମାଧ୍ୟମକୁ ଓଡ଼ିଶାର ମୁଁ ସ୍ୱତନ୍ତ୍ର ଧନ୍ୟବାଦ ଦେବା ପାଇଁ ଚାହେଁ। ମୋ ପାଇଁ ସେମାନେ ହେଉଛନ୍ତି ମୋର ଆଖି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପୁରା ସମୟ ଆମେ ଟେଲିଭିଜନରେ ବସିକି ଦେଖୁଛୁ ଏବଂ ଖବରକାଗଜ ପଢ଼ୁଛୁ। ଯାହା ଯାହା ନକାରାତ୍ମକ ଟିପ୍ସ ମଧ୍ୟ ଆସି କେଉଁ ଜାଗାରେ ପ୍ରଶାସନ ପହଞ୍ଚିଲାନି, ସେ ପହଞ୍ଚିବା ପାଇଁ ଆପଣଙ୍କୁ ଧନ୍ୟବାଦ। ପହଞ୍ଚେଇ ପାରୁଛନ୍ତି ବୋଲି ସେଟାକୁ ମଧ୍ୟ ଆମେ ସମାଧାନ
ସାର୍, ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛନ୍ତି, କିନ୍ତୁ ବିଜେଡି ପକ୍ଷରୁ ବାରମ୍ବାର କୁହାଯାଉଛି ବନ୍ୟା ପରିଚାଳନାରେ ସମ୍ପୂର୍ଣ୍ଣ ଭାବେ ତ୍ରୁଟି ରହିଛି।
ନାଇଁ, ସେଥିପାଇଁ ସେଇ ଅଭିଯୋଗ ପାଇଁ ତାଙ୍କୁ ବି ଧନ୍ୟବାଦ।
ସାର୍, ପରିଚାଳନା ଠିକ ଭାବେ ହେଇନି, ବିଜେଡି ବାରମ୍ବାର କହୁଛି ସାର୍।
ଏଠି ଆଜିକାଲି ସହରାଞ୍ଚଳରେ ବନ୍ୟା ହେଇଯାଉଛି। ଏଇଟା ଗୋଟେ ବଡ଼ ସମସ୍ୟା ଓଡ଼ିଶାରେ ହେଲାଣି। ଇଏ ବନ୍ୟା ପାଇଁ ବି ବିଜେପି ଦାୟୀ ନା? ସହରାଞ୍ଚଳରେ ଯଦି 24 ବର୍ଷ ଭିତରେ ଜଳ ନିଷ୍କାସନର ବ୍ୟବସ୍ଥା କରେଇଥାନ୍ତ, ତାହେଲେ ଆଜି ଆମକୁ ଏତେ ହନ୍ତସନ୍ତ ହେବାକୁ ପଡ଼ିନଥାନ୍ତା। ଏଠି ଉତ୍ତର ଓଡ଼ିଶାରେ ବାଲେଶ୍ୱର ଆଉ ଭଦ୍ରକ ଆଉ ଯାଜପୁର, ଇଏ ତିନିଟା ମୁଖ୍ୟ, କେନ୍ଦ୍ରାପଡ଼ା, ଜଗତସିଂହପୁର ମିଶାନ୍ତୁ, ସେଥିରେ ପ୍ରକୃତରେ ପାଣି ନିଷ୍କାସିତ ହେଇପାରୁନାହିଁ। ଜମି ଫଟା ସବୁ ଆପଣଙ୍କର ବହୁତ ଜାଗାରେ ଅଧିଗ୍ରହଣ ହେଇଯାଇଛି, ଜବରଦଖଲ ହେଇଯାଇଛି, ସେଥିପାଇଁ ଆମେ ଦାୟୀ? ଆଚ୍ଛା, ଏଇ ଇନ୍ଦ୍ର ଯେଉଁ ବର୍ଷା କରୁଛି, ସେଥିପାଇଁ ଆମେ ଦାୟୀ? ନବୀନ ବାବୁ ଥିଲେ ସିଧା ଇନ୍ଦ୍ରଙ୍କ ସାଙ୍ଗରେ କଥା ଲାଗୁଥିଲେ, ଚାହିଁଲେ ବର୍ଷା ହେଉଥିଲା, ଚାହିଁଲେ ନାହିଁ। ନବୀନ ବାବୁ ସେ ଫୋନ୍ ନମ୍ବରଟା ହେଲେ ଦେଇ ଦିଅନ୍ତୁ, ଆମେ ବ୍ୟବହାର କରିବୁ।